ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏହିଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିନେବାକୁ ଅନୁରୋଧ। ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହୁଛି, ସାଇକେଲ ଟଙ୍କା ନେଲେ କିନ୍ତୁ ସ୍କୁଲ ଆସିଲେନି। ଏଇଟି ହେଉଛି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଘଟଣା। ଏଣିକି ସ୍କୁଲ ନ ଆସିଲେ ମିଳିବନି ସାଇକେଲ। ଆପଣମାନେ ଜାଣିଛନ୍ତି, ଏ ବର୍ଷ ମାଟ୍ରିକରେ 43,000 ପିଲା ପରୀକ୍ଷା ଦେଇନାହାନ୍ତି। ତ ଆପଣମାନେ ସେ ନେଇ ଆପଣମାନଙ୍କର ତନାଘନା ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ, ପିଲାମାନେ ସାଇକେଲ ପାଇସାରିବା ପରେ, 2600 ଟଙ୍କା ହାତେଇ ସାରିବା ପରେ ଆଉ ସ୍କୁଲ ଆସିନାହାନ୍ତି। ଯେତେବେଳେ ଇନକ୍ୱାରି କରାଗଲା, ସେତେବେଳେ ଜଣାପଡ଼ିଲା ଯେ ପିଲାମାନେ ସାଇକେଲ ପାଇସାରିବା ପରେ, ଟଙ୍କା ପାଇସାରିବା ପରେ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି, ଅନ୍ୟ ଜିଲ୍ଲାକୁ ଚାଲି ଯାଇଛନ୍ତି। ଏମିତି ଝିଅ ପିଲାମାନେ ମଧ୍ୟ ବିଦ୍ୟାଳୟ ଆସିନାହାନ୍ତି, ଅନ୍ୟତ୍ର ବିବାହ କରି ନେଇଛନ୍ତି। ତ ଏ ନେଇ ଗଣଶିକ୍ଷା ବିଭାଗ ପ୍ରାରମ୍ଭିକ ଇନକ୍ୱାରି କରିଛି। ତ ଆପରେ ବର୍ତ୍ତମାନ ଯେହେତୁ ଗଣଶିକ୍ଷା ବିଭାଗରେ ଚେତା ପଶିଛି, ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ତ ପିଲାମାନଙ୍କୁ ରେଗୁଲାର କୁହନ୍ତୁ ସ୍କୁଲ ଆସିବାକୁ, ନଚେତ୍ ସେମାନଙ୍କୁ କ'ଣ ସାଇକେଲ ଟଙ୍କା ଦିଆଯିବ ନାହିଁ। ଏ ବର୍ଷ ଆପଣମାନେ ଦେଖିପାରୁଥିବେ, ସାଇକେଲ ପାଇଁ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ରେଗୁଲାର ଆଟେଣ୍ଡାନ୍ସ ବୃଦ୍ଧି କରିବା। ବଟ୍ ଯଦି ରେଗୁଲାର ଆଟେଣ୍ଡାନ୍ସ ପିଲାମାନଙ୍କର ବୃଦ୍ଧି ନ ହେଉଛି, ତେବେ ଏଇ ସାଇକେଲ ଦେବାର କୌଣସି ଯଥାର୍ଥତା ରହୁନି। ତେଣୁ ଶିକ୍ଷା ଅଧିକାରୀଙ୍କୁ ମଗାଗଲା ନବମ ପିଲାମାନଙ୍କ ତଥ୍ୟ। ତେଣୁ ନିଶ୍ଚିତ ଭାବେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ ସଚେତନ ହୋଇଯିବା ଦରକାର। ତାପରେ ଦେଖିନିଅନ୍ତୁ, ଓସେପା ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଆଜି ଆସିଛି। ଆପଣମାନେ ଦେଖିପାରୁଥିବେ, 23/5/2000 ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ ଏଇ ଲେଟରଟି କରାଯାଇଛି। ଲେଟରଟି ରହୁଛି ଆପଣ verification and updation of teacher data of schools under School and Mass Education Department। ଦେଖନ୍ତୁ, ଏଇଟା ହେଉଛି ଫର୍ ଟିଚର ଅନଲାଇନ୍ ଟ୍ରାନ୍ସଫର। ଟିଚରମାନଙ୍କର ଅନଲାଇନ୍ ଟ୍ରାନ୍ସଫର କରିବା ପାଇଁ ଏଇ ଭେରିଫିକେସନ୍ ଆଣ୍ଡ ଅପଡେସନ୍ଟି ହେଉଛି। ଆପଣମାନେ ଜାଣିଛନ୍ତି, ଆପଣ School and Mass Education notice ଦେଇଥିଲେ ମଧ୍ୟ ଆପଣମାନଙ୍କର ଟିଚରମାନଙ୍କର ଅନଲାଇନ୍ ଟ୍ରାନ୍ସଫର ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଟ୍ରାନ୍ସଫର ପୋର୍ଟାଲ ଆକ୍ଟିଭ ହେଇନି। ଏଥିରେ କୁହାଯାଇଛି, "I am direct to inform that the teacher transfer portal for the year 2022 will be activated soon." ତେଣୁ ଜଣାପଡ଼ୁଛି, ଏଇ ୱିକ୍ରେ ବା ନେକ୍ସଟ ୱିକ୍ରେ ଆପଣମାନଙ୍କର ସେଇ ପୋର୍ଟାଲ ଆକ୍ଟିଭେଟ୍ ହେଇଯିବ। ତେଣୁ ସେଇ ପୋର୍ଟାଲ ଆକ୍ଟିଭେଟ୍ ହେବା ପୂର୍ବରୁ ନିଶ୍ଚିତ ଭାବେ ଟିଚରମାନଙ୍କର ଡାଟା ମଧ୍ୟ କରେକ୍ସନ୍ ହୋଇଯିବା ଦରକାର। ତେଣୁ you are requested to give necessary instructions to the schools and teachers, regular teacher and contractual both, to verify and update their data in teacher profile. ତେଣୁ ଟିଚର ପ୍ରୋଫାଇଲରେ ଇଏ ଆକ୍ଟିଭେଟ୍ ହେବା ପୂର୍ବରୁ ଏମାନେ ନିହାତି କରେକ୍ସନ୍ କରିନେବା ଦରକାର। Provision has been given in block login of e governance portal to update the data of elementary cadre teachers. ତେଣୁ ଏଲିମେଣ୍ଟାରୀ କ୍ୟାଡର ଟିଚର ମାନଙ୍କର କେମିତି ଏଇଟା କରେକ୍ସନ୍ ହେବ ନା, ବ୍ଲକର ଇ ଗଭର୍ଣ୍ଣାନ୍ସରେ ସେମାନେ ଲଗ୍ଇନ୍ କରିବେ, ଓସେପା ୱେବସାଇଟ୍ରେ ସେଠି ଯାଇ କରିପାରିବେ। But all secondary schools have been provided the login credentials to update the secondary cadre teachers posted in their school. ତେଣୁ ବଟ୍ ସେକେଣ୍ଡାରୀ ଟିଚର୍ସ ମାନେ ନିଜ ସ୍କୁଲରେ ସେମାନେ କରିପାରିବେ, କାରଣ ସେମାନଙ୍କୁ login ID and password already ଦିଆଯାଇଛି। ବଟ୍ ଏଲିମେଣ୍ଟାରୀ ଟିଚର ମାନେ ବ୍ଲକରେ ଯାଇ ସେମାନେ କରେକ୍ସନ୍ କରିପାରିବେ। For updation of the transfer data of secondary cadre teachers, provision has been given in the district login. ତେଣୁ ଏଠି for updation of the teacher of secondary cadre provision, ଦେଖନ୍ତୁ, ସେକେଣ୍ଡାରୀ ଟିଚରମାନଙ୍କୁ ଏଠି ପୁଣି କୁହାଯାଉଛି, ସେମାନଙ୍କର ଯେଉଁ ଆପଣଙ୍କର ଟ୍ରାନ୍ସଫର ଡାଟାର ଯେଉଁ ପ୍ରୋଭିଜନ୍ ଅଛି, ସେଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲଗଇନ୍ରେ ହେଇପାରିବ। ତେଣୁ you are requested to take necessary steps to inform all teachers to verify and update their basic information like place of posting. ତେଣୁ ସେମାନଙ୍କର ଯେଉଁ ବେସିକ୍ ଇନଫର୍ମେସନ୍ ଅଛି, ପ୍ଲେସ୍ ଅଫ୍ ପୋଷ୍ଟିଂ, ସେ କେଉଁ ସ୍କୁଲରେ, ତାଙ୍କ ପ୍ୟାରେଣ୍ଟ ସ୍କୁଲ କେଉଁଟା ବା କେଉଁ ସ୍କୁଲକୁ ସେମାନେ ଡେପ୍ଲଏଡ଼୍ ହେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କ ଡେଟ୍ ଅଫ୍ ପୋଷ୍ଟିଂ, ତାଙ୍କ ପ୍ରେଜେଣ୍ଟ ସ୍କୁଲ, ତାଙ୍କର କେଉଁ ପୋଷ୍ଟ ଏଗେନଷ୍ଟରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କର ଡେଜିଗ୍ନେସନ୍, ତାଙ୍କର କ୍ୱାଲିଫିକେସନ୍, ଏ ସବୁ କିଛି ତାଙ୍କର ସର୍ଭିସ୍ ବୁକ୍ରେ ଯାହା ଅଛି, ସର୍ଭିସ୍ ବୁକ୍ ଅନୁଯାୟୀ ସେମାନେ ନିଶ୍ଚିତ ଭାବେ କରେକ୍ସନ୍ କରିନେବେ। ତେଣୁ ସମସ୍ତ ଟିଚରମାନେ ଯଥାଶୀଘ୍ର ସେମାନଙ୍କର ଟିଚର ପ୍ରୋଫାଇଲ୍ କରେକ୍ସନ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର।
ଆପଣମାନେ ଦେଖିପାରୁଥିବେ, Government of Odisha General Administration and Public Grievances Department ତରଫରୁ 21 ମେ 2022ରେ କରାଯାଇଛି। ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟକୁ କରାଯାଇଛି। ଆପଣମାନଙ୍କର ଶ୍ରୀ GC Patra, IAS, Additional Secretary Government। ଦେଖିନିଅନ୍ତୁ, ସବଜେକ୍ଟ ରହୁଛି extension of deadline for submission of property statement by all state government employees for the period from 1/1/2021 to 31/12/2021। ତେଣୁ ଆପଣମାନଙ୍କର 2021 ବର୍ଷ ପାଇଁ ଆପଣମାନେ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆପଣମାନେ କ'ଣ କରିବେ ନା ସବମିଟ୍ କରିବେ ଅନଲାଇନ୍। ତେଣୁ ସେଥିପାଇଁ ଏଇ ଆପଣମାନଙ୍କର ରିମାଇଣ୍ଡରଟି ଦିଆଯାଇଛି, କାରଣ ପୂର୍ବରୁ ଅଲରେଡ଼ି ଏ ଲେଟର୍ ହେଇସାରିଥିଲା। ଦେଖିନିଅନ୍ତୁ ଏଠି, the undersigned is directed to say that in terms of the Odisha Government Servant Conduct Rule 2021, every government servant from the level of Group A to Group D is required to make a true and complete declaration of all his assets, movable and immovable, and a value thereof as on the 1st January every year online in the HRMS portal on or before 31st January of that year. ତେଣୁ ଏଠି କ୍ଲିଅରଲି କୁହାଯାଇଛି ଯେ ଆପଣମାନଙ୍କର ପ୍ରତ୍ୟେକ ସରକାରୀ କର୍ମଚାରୀ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିଛନ୍ତି, ଗ୍ରୁପ୍ ଏ ଠୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ସମସ୍ତ ଆସେଟ୍ସ, ସେ ମୁଭେବୁଲ୍ ହଉ ବା ଇମୁଭେବୁଲ୍ ହଉ ବା ସମସ୍ତ ଜିନିଷର HRMS ପୋର୍ଟାଲରେ ଜାନୁଆରୀ 31 ସୁଦ୍ଧା ସେମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ଉଚିତ। As such, the timeline for the submission of the annual property statement by the state government employees for the period of 1/1/2021 to 31/12/2021 was to submitted by 31st January 2022, which was subsequently extended to 30/4/2022। ତେଣୁ ପରବର୍ତ୍ତୀ ସମୟରେ ଏଇ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନକୁ 30/4/2022 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଗଲା। ତାପରେ ମଧ୍ୟ ଅନେକ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ସବମିଟ୍ କରିନାହାନ୍ତି। ତେଣୁ ଏଠି କୁହାଯାଉଛି, but it has come to notice of his department that large number of employees did not file their annual property return by the above extended deadline. ତେଣୁ ଏଇ 30/4/2022 ସୁଦ୍ଧା ଅନ୍ୟାନ୍ୟ ବିଭିନ୍ନ କର୍ମଚାରୀମାନେ ସବୁ ଦାଖଲ କରିନାହାନ୍ତି। This has been viewed seriously. It is reiterated that submission of annual property return has been made a prerequisite for consideration of promotion of government employees, ଯେଉଁଟା ଆପଣମାନଙ୍କର ପ୍ରମୋସନ୍ ପାଇଁ ନିହାତି ଦରକାର। ତେଣୁ ଆପଣମାନେ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଠିକ୍ରେ ଦେଉନାହାନ୍ତି, ଯେଉଁଟା ଆପଣମାନଙ୍କର ପ୍ରମୋସନ୍ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ। Besides, non submission of property statement will be considered as misconduct and action will be taken on the defaulting employee under OCA, OCS, OCCA rules. ତେଣୁ ଆପଣମାନେ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉନାହାନ୍ତି, ତ ଆପଣମାନଙ୍କର ପ୍ରମୋସନ୍ ଉପରେ ଏବଂ ଆପଣଙ୍କର ଯେଉଁ ସର୍ଭିସର ଯେଉଁ କଣ୍ଡକ୍ଟ ଅଛି, ତାକୁ ଆପଣମାନେ କ'ଣ କଲେ, ତାକୁ ଆପଣମାନେ ଓଭରଟେକ୍ କଲେ, ତାକୁ ଆପଣମାନେ ଅମାନ୍ୟ କଲେ ଏଠି କୁହାଯାଏ। ତେଣୁ ଆଜ୍ ଏ ଲାଷ୍ଟ ଚାନ୍ସ, ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଲାଷ୍ଟ ଚାନ୍ସ ଦିଆଯାଉଛି। ଲାଷ୍ଟ ଚାନ୍ସର ଡେଟ୍ ରହୁଛି ଆପଣମାନଙ୍କ 30 ଜୁନ୍ 2022। ତେଣୁ 30 ଜୁନ୍ 2022 ସୁଦ୍ଧା ଆପଣମାନେ ସମସ୍ତେ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରନ୍ତୁ HRMS ମାଧ୍ୟମରେ। ଯଦି ନ କରିବେ, ଆପଣମାନେ ଡିଫଲ୍ଟିଂ ବୋଲି ଧରାଯିବ। ତେଣୁ this may be brought to the notice of all subordinate offices under the administrative control for strict compliance by the respective employees. ତେଣୁ ଏଠି କ୍ଲିଅରଲି ଏଟାକୁ ଷ୍ଟ୍ରିକ୍ଟଲି ନିଆଯାଉଛି, ସମସ୍ତଙ୍କୁ ଜଣାଇ ଦିଆଯାଉଛି। ତେଣୁ ଆପଣମାନେ ସମସ୍ତେ 30 ଜୁନ୍ 2022 ସୁଦ୍ଧା ଆପଣମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ HRMS ମାଧ୍ୟମରେ ଦାଖଲ କରିନିଅନ୍ତୁ। ତାପରେ ଦେଖିନିଅନ୍ତୁ, ବିଳମ୍ବରେ ସ୍କୁଲ ଆସିବା ମହଙ୍ଗା ପଡ଼ିଲା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଆଉ 10 ଶିକ୍ଷକଙ୍କ ଦରମା ବନ୍ଦ କଲେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମର୍ଣ୍ଣିଂରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସ୍କୁଲ ବୁଲୁଛନ୍ତି, ଆକ୍ସନ୍ ମଧ୍ୟ ନେଉଛନ୍ତି। ତେଣୁ ଡେରିରେ ଏଇଟା ଦେଖନ୍ତୁ, ଭୁବନେଶ୍ୱର, ଡେରିରେ ସ୍କୁଲ ଆସୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲା ବେଳେ କଟକରେ ଆଉ 10 ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 22 ଓ କଟକର 10 ଶିକ୍ଷକ ଦରମା ବନ୍ଦ ହେବା ପରେ ଏହି ସଂଖ୍ୟା 32ରେ ପହଞ୍ଚି। ତେଣୁ ସକାଳୁଆ ସ୍କୁଲରେ ଶିକ୍ଷକମାନେ କେଉଁ ସମୟରେ ସ୍କୁଲରେ ପହଞ୍ଚୁଛନ୍ତି ଏବଂ ପାଠପଢ଼ା କିପରି ଭାବରେ ଚାଲିଛି, ତାହାର ତଦନ୍ତ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୋଦ୍ ନିର୍ଦ୍ଦେଶକ ମଧ୍ୟ ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛନ୍ତି। ଶନିବାର କଟକର ଚାରୋଟି ମାଧ୍ୟମିକ ସ୍କୁଲ ଆଉ ଦୁଇଟି ଉଚ୍ଚ ମାଧ୍ୟମିକ ସ୍କୁଲ ନିଜେ ବୁଲି ପରିଦର୍ଶନ କଲା ବେଳେ 10 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି। ଏହି ସହିତ ବିଭିନ୍ନ ଜିଲ୍ଲା ସ୍ତରରେ DO, ଏଡିଓଙ୍କୁ ମଧ୍ୟ ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପିଲାଙ୍କ 2 ବର୍ଷ ଯେଉଁ ପାଠ ଭରଣା କରିବା ପାଇଁ ବର୍ତ୍ତମାନ 6ଟାରୁ 9ଟା ସ୍କୁଲ ଚାଲିଛି। ତେଣୁ ଏହି ସମୟଟିକୁ କ୍ଲିଅରଲି ଦେଖାଉ। ତେଣୁ ବର୍ତ୍ତମାନ ସମସ୍ତେ ନିଶ୍ଚିତ ଭାବେ ଆମେ ସଚେତନ ହେଇଯିବା ଏବଂ ଠିକ୍ ସମୟରେ ସ୍କୁଲ ଯିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ CSD ବା ଇନିସିଆଲ୍ ଆପଏଣ୍ଟ ଟିଚର ଯେଉଁ ରିକ୍ରୁଟମେଣ୍ଟ 2022 ଉପରେ ଆପଣମାନଙ୍କର ଗୋଟିଏ ଅର୍ଡ଼ର ଆସିଛି, ଯେଉଁଟା କାଲି ମୁଁ ଡିସ୍କସନ୍ କରିଛି। ଆଜି ମଧ୍ୟ ବହୁତ ପିଲା ମୋତେ ମଧ୍ୟ କଲ୍ କରିଥିଲେ। ତେଣୁ ଏଠି କ୍ଲିଅରଲି ମେନସନ୍ କରାଯାଇଛି। ଆପଣମାନେ ଭାବୁଛନ୍ତି ଷ୍ଟେ ହେଇଗଲା, ତ ଆକ୍ଚୁଆଲି ଏଠି ଆପଣମାନଙ୍କୁ DSEକୁ ମଗାଯାଇଛି କ୍ଲାରିଫିକେସନ୍, ରାଇଟ୍? ସେ 2 ଦିନ ଭିତରେ କ୍ଲାରିଫିକେସନ୍ ଦେବେ। ଯଦି 2 ଦିନ ଭିତରେ, ତେଣୁ ଏଠି ଯେ 2 ଦିନ ଭିତରେ କ୍ଲାରିଫିକେସନ୍ ଦେବେ ଯଦି। ତାପରେ ଏଠି କୁହାଯାଇଛି, "However, it direct to selection process pertaining to the advertisement dated 23/12/2021 shall be continued." ତେଣୁ ଏଠି କ୍ଲିଅରଲି ଦିଆଯାଇଛି, ଆପଣମାନଙ୍କ ରିକ୍ରୁଟମେଣ୍ଟରେ ଯାହା ସବୁ ପ୍ରୋସେସ୍ ଅଛି ସେସବୁ କଣ୍ଟିନ୍ୟୁ ହେବ, ବଟ୍ କୋର୍ଟର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ନାହିଁ। Result shall not be done. ତେଣୁ ଆପଣମାନଙ୍କର ଏଇ 2 ଦିନ ଭିତରେ ଯାହା ଜଣାପଡ଼ୁଛି, ଆପଣମାନଙ୍କର DSE 2 ଦିନ ଭିତରେ ବା କିଛି ଦିନ ଭିତରେ ସେ ନିଶ୍ଚିତ ଭାବେ ସବମିଟ୍ କରିନେବେ, କାରଣ କେସ୍ଟି ଆପଣମାନଙ୍କର କରପସନ୍ ଉପରେ ନାହିଁ। ଆପଣମାନଙ୍କର କେସ୍ର ମ୍ୟାଟର ରହୁଛି ଆପଣମାନଙ୍କ ଇନ୍ଦ୍ରା ସାହନୀଙ୍କ ଯେଉଁ କେସ୍ 92ର, 1992ର ଯେଉଁ ଜଜମେଣ୍ଟ ଅଛି, ତା ସହିତ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ, ଆପଣମାନଙ୍କର ଯେହେତୁ କିଛି ବି କ୍ୱାଲିଫାଇଂ ମାର୍କ ମେନସନ୍ କରାଯାଇନି ଆଡ଼ଭର୍ଟାଇଜମେଣ୍ଟରେ, ଏଇ ଦୁଇଟି ଯାକ ଇସ୍ୟୁ ରହିଛି। ବଟ୍ DSE ଏଠି ଯାହା ବି କରିଛି ତାର କ୍ଲାରିଫିକେସନ୍ ଦେବ। ତ ଇଏ ଏତେ ବି ପ୍ରଭାବ ପକାଇବନି, କାରଣ ଆପଣମାନଙ୍କର ବ୍ୟାକଲଗ୍ ଭାକାନ୍ସି ମିଶେଇ ଆପଣମାନଙ୍କର ଏ ରିକ୍ରୁଟମେଣ୍ଟର ସମସ୍ତ ପୋଷ୍ଟ ଯେହେତୁ ନିର୍ଦ୍ଧାରଣ ହୋଇଛି, ତ ଜଣାପଡ଼ୁଛି କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଅପେକ୍ଷାକୃତ ବିଳମ୍ବ ହୋଇପାରେ। ତେଣୁ ଯେଉଁମାନେ ଇନିସିଆଲ୍ ଆପଏଣ୍ଟିଜ୍ ଆସ୍ପିରାଣ୍ଟ ଅଛନ୍ତି, କେହି ବି ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର ସବୁ କିଛି ଠିକ୍ଠାକ୍ ହେଇଯିବ। ତେଣୁ ଆପଣମାନଙ୍କର ଯାହା ବି ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କର ଆନ୍ସର୍ ଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି, ଏଇଭଳି ଅପଡ଼େଟେଡ଼ ନ୍ୟୁଜ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।